ଏହା ଦ୍ୱାରା କ'ଣ ସୁବିଧା ହେବ? ସେମାନେ ଏକ୍ସ ସର୍ଭିସମ୍ୟାନ୍ ଯଦି ଆସିକି ଟ୍ରିଟମେଣ୍ଟ ହେବେ, ସେମାନଙ୍କୁ ବିନା ପଇସାରେ ଏଠି ଆସି ସେମାନଙ୍କ ରେଫରାଲ ଆସିଲେ ବିନା ପଇସାରେ ଟ୍ରିଟମେଣ୍ଟ ହେବେ, ଯେଉଁଟାକି ଆର୍ମି ତାଙ୍କ ପାଇଁ ପେମେଣ୍ଟ କରିବ। ମୁଁ ହେଲି Brigadier Professor Doctor P.K. Sahu, Sunshine Hospital Chief Consultant Neuro Spine Radio Surgery, ତା ଛଡ଼ା ସନସାଇନ୍ ହସ୍ପିଟାଲ ଡାଇରେକ୍ଟର ମଧ୍ୟ।
ଆଜ୍ଞା ସାର୍, ଆଜି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଗୋଟେ ବଡ଼ ପଦକ୍ଷେପ ନିଆଗଲା ସନସାଇନ୍ ହସ୍ପିଟାଲ ତରଫରୁ ମେଡ଼ିକାଲ ପାଇଁ, ତ କ'ଣ କହିବେ?
ଏଇଟା ଆମର ତୁମେ ଜାଣିଛ, ସନସାଇନ୍ ହସ୍ପିଟାଲ ଭୁବନେଶ୍ୱର ବହୁତ ସେଣ୍ଟ୍ରାଲ ଲୋକେସନ୍ ଅଛି, ଯିବା ଆସିବା ପାଇଁ ସୁବିଧା ଅଛି। ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଅଛନ୍ତି, ଆମର ମିଲିଟାରୀ ହସ୍ପିଟାଲ ଓଡ଼ିଶା ଭିତରେ ନାହିଁ, ଭୁବନେଶ୍ୱରରେ ନାହିଁ। ତେଣୁ ସେମାନଙ୍କ ଚିକିତ୍ସା ପାଇଁ ହସ୍ପିଟାଲ ଏମ୍ପାନେଲ୍ କରିବା ପାଇଁ ଛତିଶଗଡ଼, ଓଡ଼ିଶା, ଛତିଶଗଡ଼ ଆଉ ତାର ସଭ୍ୟରେ ଯେଉଁ କମାଣ୍ଡର ସେ ନିଜେ ଆସିଛନ୍ତି। ଏମ୍ଓୟୁ ଆଜି ସାଇନ୍ ହେଲା ଏଇଥିରେ। ଏହା ଦ୍ୱାରା କ'ଣ ସୁବିଧା ହେବ? ସେମାନେ ଏକ୍ସ ସର୍ଭିସମ୍ୟାନ୍ ଯଦି ଆସିକି ଟ୍ରିଟମେଣ୍ଟ ହେବେ, ସେମାନଙ୍କୁ ବିନା ପଇସାରେ ଏଠି ଆସି ସେମାନଙ୍କ ରେଫରାଲ ଆସିଲେ ବିନା ପଇସାରେ ଟ୍ରିଟମେଣ୍ଟ ହେବେ, ଯେଉଁଟାକି ଆର୍ମି ତାଙ୍କ ପାଇଁ ପେମେଣ୍ଟ କରିବ।
ଆଚ୍ଛା, କ'ଣ ସବୁ କ୍ରାଇଟେରିଆ ରହୁଛି? କେତେ ଏଜ୍ର ପେସେଣ୍ଟ ମାନେ ହେଇପାରିବେ? କେଉଁ କେଉଁ ଡିଜିଜ୍କୁ ରିକଭର କରାଯାଉଛି?
ନାଇଁ, ଏଇଠି ଆମର ଯେଉଁ ଅଛି ପାଞ୍ଚଟା ସେଣ୍ଟର ଅଫ୍ ଏକ୍ସଲେନ୍ସ, ଯେମିତି କହିବି Neuro Sciences Centre of Excellence, ତା ଦେହରେ ନ୍ୟୁରୋଲୋଜି, ଯେମିତି ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ହେଡ଼୍ ଇଞ୍ଜୁରି ହେଲା, ସ୍ପାଇନ୍ ଇଞ୍ଜୁରି ହେଲା, ଯେକୌଣସି ସିରିୟସ୍ ବେମାରୀ ବ୍ରେନ୍ ହେଉଛି। ତୁମେ ଜାଣିଥିବ, ଯଦି ଆଜି 100 ଲୋକରୁ 100 ଲୋକ ମରୁଛନ୍ତି, ଏଇଟା ଥାର୍ଡ଼ କଜ୍ ଅଫ୍ ଡେଥ୍ ହେଲା ନ୍ୟୁରୋ ସର୍ଜରୀ। କାର୍ଡ଼ିଆକ୍ ହେଲା number one cause of death, heart attack third ହେଲା କ୍ୟାନ୍ସର। ଏ ସବୁର ସୁବିଧା ଅଛି। କାର୍ଡ଼ିଆକ୍ ଟ୍ରିଟମେଣ୍ଟ ହେଲା, ନ୍ୟୁରୋ ଟ୍ରିଟମେଣ୍ଟ ହେଲା, କ୍ୟାନ୍ସର ଟ୍ରିଟମେଣ୍ଟ ହେଲା, ଜଏଣ୍ଟ ସ୍ପାଇନ୍ ଟ୍ରିଟମେଣ୍ଟ ହେଲା, ୟୁରୋଲୋଜି ଟ୍ରିଟମେଣ୍ଟ, ରେନାଲ ଟ୍ରାନ୍ସପ୍ଲାଣ୍ଟ, ଏସବୁ ସୁବିଧା ଭିତରେ ଅଛି।